ବିଜେପୁର ପୁଲିସକୁ ବଡ଼ ସଫଳତା। ବେଆଇନ ଦେଶୀ ମଦ ରନ୍ଧା ତିଆରି ବେଳେ ସାଧୁପାଲି ଗ୍ରାମ୍ୟ ଜଙ୍ଗଲରେ ବିଜେପୁର ପୁଲିସ ପକ୍ଷରୁ ବ୍ୟାପକ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର 2 କ୍ୱିଣ୍ଟାଲରୁ ଅଧିକ ମହୁଲ ପୋଚ ନଷ୍ଟ କରାଯାଇ ଦୀର୍ଘ ଦିନ ଧରି ସାଧୁପାଲି ଜଙ୍ଗଲରେ କେତେକ ଅସାଧୁ ମଦ ବ୍ୟବସାୟୀ ବେଆଇନ ଭାବେ ଦେଶୀ ରନ୍ଧା ମଦ ତିଆରି କରି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବିକ୍ରି କରି ମାଲାମାଲ ହେଉଥିଲେ। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ବିଜେପୁର ପୋଲିସ ପକ୍ଷରୁ ଏକ ଟିମ୍ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପୋଚ ନଷ୍ଟ କରିଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ 12ତମ ଜାତୀୟ ମତଦାନ ଦିବସ ସ୍ଥାନୀୟ ଟାଉନହଲଠାରେ ଜିଲ୍ଲାପାଳ ଲାଲୁଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ବବିତାରିଣୀ ଦଳବେହେରା, ନିର୍ବାଚନ ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳ ସନତ କୁମାର ନାୟକ, ଡେପୁଟି କଲେକ୍ଟର ଅବନୀକାନ୍ତ ସାହୁ ଉପସ୍ଥିତ ରହିଥିଲେ। ନୂତନ ମତଦାତା ବୁଥ ସ୍ତରୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ ଅଧିକାରୀଙ୍କୁ ଶପଥ ପାଠ କରାଯାଇଥିଲା। ଜାତୀୟ ମତଦାତା ଦିବସ 2022 ଉପଲକ୍ଷେ କୁଇଜ୍ ପ୍ରତିଯୋଗିତାରେ ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ଛାତ୍ର ଦେବଜିତ ମେହେର ପ୍ରଥମ ଓ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ସୀତାଂଶୁ ଶେଖର ଶତପଥୀ ଦ୍ୱିତୀୟ ସ୍ଥାନରେ ଅଧିକାର କରିଥିବା ବେଳେ ସୀମାରାଣୀ ସାହୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପୋଷ୍ଟ ମାର୍କିଂ ପ୍ରତିଯୋଗିତାରେ ଆଦର୍ଶ ସ୍ନାତକ ମହାବିଦ୍ୟାଳୟର ଶ୍ରଦ୍ଧା ସୁମନ ମହାକୁଡ଼ ପ୍ରଥମ ଓ ବିକାଶ ଚନ୍ଦ୍ର ବେହେରା, ଜାତୀୟ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଶ୍ରିୟାରାଣୀ ମିଶ୍ର ତୃତୀୟ ସ୍ଥାନ ଗ୍ରହଣ କରିଥିବା ସହ ବହୁ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଥିଲେ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ ସ୍ତରୀୟ ଅଧିକାରୀ ଭାବେ 3 ଜଣ ଲେଖାଏଁ ସମ୍ମାନିତ କରାଯାଇଥିଲା। ଏଥିରେ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଅରବିନ୍ଦ ସାହୁ, ରତନ ଠେଲା ଓ ବିଶ୍ୱନାଥ ସାହୁ, ସେହିପରି ବୌଦ୍ଧ ନିର୍ବାଚନ ମଣ୍ଡଳୀର ଗଣେଶ୍ୱର ଜାଲ, ଶାନ୍ତନୁ ମିର୍ଦ୍ଧା ଓ ଜୟକୃଷ୍ଣ ମହାକୁଡ଼ ସମ୍ମାନିତ କରାଯାଇଥିଲା। ଶେଷରେ ନୂତନ 7 ଜଣ ମତଦାତାଙ୍କୁ ନୂତନ ମତଦାତା କାର୍ଡ ଦିଆଯାଇଥିଲା। ବୌଦ୍ଧରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ରୁଦ୍ରାଂଶର ଜନ୍ମଦିନ ଉପଲକ୍ଷେ କେନ୍ଦ୍ରୀୟ ରକ୍ତଦାନ ଶିବିରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ ମୋଟ 87 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ରେଡକ୍ରସ ଭବନର ଅଧ୍ୟକ୍ଷ। କଟକରୁ ପ୍ରଦୀପ୍ତ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି BWF world ଟୁର Super 100 World Ranking Badminton Tournament Odisha 2022। ପ୍ରଥମ ଥର ଲାଗି ଓଡ଼ିଶାରେ ଏଭଳି ଏକ ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ଆୟୋଜନ କରିବାକୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ଏଥିରେ 17ଟି ଦେଶରୁ ଏବଂ ଭାରତରୁ 350ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏହାପରେ 100 ଜଣ ଅଫିସିଆଲ ଭାଗ ନେଇଛନ୍ତି। ଓଡ଼ିଶାରୁ 4 ଖେଳାଳି ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏହି ଚାମ୍ପିଅନସିପ୍ ବିନା ଦର୍ଶକରେ ଖେଳାଯାଉଥିବା ବେଳେ 4ଟି କୋର୍ଟରେ ଖେଳାଯାଉଛି। ଓଡ଼ିଶାର ଋତୁରାଜ ପଣ୍ଡାଙ୍କ ଓ ତାଙ୍କ ସାନ ଭଉଣୀ ଟୁର୍ଣ୍ଣାମେଣ୍ଟରେ ଗୋପୀଚାନ୍ଦ ଏକାଡେମୀ ତରଫରୁ ଖେଳୁଛନ୍ତି। ଟୁର୍ଣ୍ଣାମେଣ୍ଟରେ ପୁରୁଷ ଓ ମହିଳା ବର୍ଗରେ ସିଙ୍ଗଲ ଓ ଡବଲ ଖେଳାଯିବ। ସେପଟେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଖେଳାଳି ଏବଂ ଅଫିସିଆଲ ଷ୍ଟାଫଙ୍କର ପ୍ରତ୍ୟେକ ଦିନ ଆର୍ଟିଫିସିଆଲ ଟେଷ୍ଟ କରାଯାଉଛି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗା ଥାନା ବଡ଼ଝରା ଗାଁ ନିକଟରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ଲୋକଙ୍କ ରାସ୍ତାରୋକ। ଗତକାଲି ଅପରାହ୍ନରେ ହାଇୱା ଟ୍ରକ୍ ଧକ୍କାରେ ବଡ଼ଝରା ଗାଁର ପ୍ରଫୁଲ୍ଲ କୁମାର ପଣ୍ଡା ଗୁରୁତର ହୋଇ ପ୍ରଥମେ କାମାକ୍ଷାନଗର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ବଡ଼ଝରା ଗାଁର ଶତାଧିକ ଲୋକେ ରାସ୍ତା ଉପରେ ମୃତଦେହ ରଖି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପରଜଙ୍ଗ ପୁଲିସ ଓ NH 53 number ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥାର କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦ୍ୱାଦଶ ଜାତୀୟ ମତଦାତା ଦିବସ 2022 ଉପଖଣ୍ଡ ସ୍ତରୀୟ ସମାରୋହ ଉପଜିଲ୍ଲାପାଳ ସରୋଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। 2011 ମସିହାରୁ ଜାତୀୟ ମତଦାତା ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ଏହି ଦିବସ ପାଳନ ହେଉଛି। ଆମ ମତଦାତାମାନଙ୍କୁ ସଶକ୍ତ, ସତର୍କ ଓ ସୂଚନାମୁକ୍ତ କରାଇବା ରାଷ୍ଟ୍ର ସଂଗଠନ ଯୁବକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ 18 ବର୍ଷରୁ ଅଧିକ ଯୁବଗୋଷ୍ଠୀ ସମସ୍ତେ ଭୋଟ ତାଲିକାରେ ନାମ ଯୋଡ଼ନ୍ତୁ ଏବଂ ସାଙ୍ଗସାଥି, ପଡ଼ୋଶୀ ମଧ୍ୟରେ ଭୋଟ ତାଲିକାରେ ନାମ ଯୋଡ଼ିବା ପାଇଁ ସଚେତନ କରାନ୍ତୁ। ସମସ୍ତେ ଗଣତାନ୍ତ୍ରିକ ନିର୍ବାଚନରେ ଅଂଶଗ୍ରହଣ କରି ନିଜର ମନପସନ୍ଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବା ସହାୟକ ହୁଅନ୍ତୁ। ପରେ ଅତିଥିଗଣ ଜାତୀୟ ମତଦାତା ଦିବସ ପାଳନ ପାଇଁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗିତାଙ୍କୁ ପୁରସ୍କୃତ କରିଥିଲେ। ପରେ ଅତିଥିଗଣ ଜାତୀୟ ମତଦାତା ଦିବସ ପାଇଁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ କୃତି ପ୍ରତିଯୋଗିତାଙ୍କୁ ପୁରସ୍କୃତ କରିଥିଲେ। ପରେ ପ୍ରଥମ ଥର ପାଇଁ ଭୋଟର ହୋଇଥିବା କଲେଜ ଛାତ୍ରଛାତ୍ରୀଙ୍କୁ ନୂତନ ଭୋଟର ପରିଚୟ ପତ୍ର ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ସରକାରୀ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ରାଇରଙ୍ଗପୁର ମହାବିଦ୍ୟାଳୟ ଏବଂ ମହିଳା ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକୁ ନିର୍ବାଚନ ବିଭାଗୀୟ ଅଧିକାରୀ ପ୍ରସାଦ ବେହେରା ଏବଂ ଦୁର୍ଗା ପ୍ରସାଦ ଦାସ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମେ ଉପଖଣ୍ଡ ସ୍ତରୀୟ ଦ୍ୱାଦଶତମ ଜାତୀୟ ଭୋଟର ଦିବସ ଏଠା ଆଜି ପାଳନ ଆମେ କଲୁ ଏବଂ ଏହା ଜାଣିଥିବେ, ଏହା ଦ୍ୱାଦଶତମ। 2011 ମସିହାରୁ ଯେଉଁ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ଫାଉଣ୍ଡେସନ୍ ଡେ ଅଛି, 25 ଜାନୁଆରୀ 1950 ମସିହାରେ ଯାହା ଗଠିତ ହୋଇଥିଲା ଏବଂ 2011 ମସିହାରୁ ଏହା ନିରବଚ୍ଛିନ୍ନ ଭାବେ ପ୍ରତ୍ୟେକ ବର୍ଷ ଏହି ଦିନ ପାଳିତ ହୋଇଆସୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯେଉଁମାନେ ଏଲିଜିବଲ୍ ଭୋଟର୍ସ ଆଉ ୟଙ୍ଗ ଭୋଟର୍ସ ଅଛନ୍ତି, ତାଙ୍କୁ ଆମେ ଅଧିକରୁ ଅଧିକ ଭୋଟର ତାଲିକାରେ ତାଙ୍କୁ ସାମିଲ କରିବା ଏବଂ ତାଙ୍କର ମତଦାନ ମଧ୍ୟ ସେମାନେ ସାବ୍ୟସ୍ତ କରିପାରିବେ ଭୋଟର ହିସାବରେ। ଆପଣମାନେ ଜାଣିଛନ୍ତି, ଏକ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଭୋଟର୍ସର କେତେ ମହତ୍ତ୍ୱପୂର୍ଣ୍ଣ ତାର ଏବଂ ଗୁରୁତ୍ୱପୂର୍ଣ୍ଣ ତାର ଭୂମିକା ରହୁଛି ଭୋଟଦାନ ପ୍ରକ୍ରିୟାରେ। ତ ଏଇ ଦିବସରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେଉଁମାନେ ଏଲିଜିବଲ୍ ଭୋଟର୍ସ ଅଛନ୍ତି, ଆମର ପ୍ରତିବର୍ଷ ଯେଉଁ ଇଲେକ୍ଟୋରାଲ୍ ରିଭିଜନ୍ ହେଉଛି, ସେମାନେ ଆସନ୍ତୁ ଏବଂ ନିଜ ନାମକୁ ଏଥିରେ ସାମିଲ କରନ୍ତୁ। ଆଉ ଥରେ ମୁଁ ସମସ୍ତଙ୍କୁ ଆଜିର ଏଇ
ରାଇରଙ୍ଗପୁରରୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।